ଆରେ କୁଆଡ଼େ ଗଲେ ଏ ଦୁଇ ଜଣ ଯେ? ଆରେ ଦୁଇ ଜଣ ଯାକ ଓକିଲ ପାଖକୁ କେତେବେଳୁ ଗଲେଣି? ରାତି ଆସି ଏତେ ହେଲାଣି, ଆରେ ଏ ଯାଏ ଫେରିଲେନି କାହିଁକି?
ଏତେବେଳେ ଯାଏଁ ତ ଆସିଯିବା କଥା। ଆପଣ ଓକିଲଙ୍କୁ ଟିକେ ଫୋନ୍ କଲେନି?
ଆରେ ସେ କାମ କ'ଣ ମୁଁ ବାକି ରଖିଛି? ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ତ କହିଲେ ସେ କେତେବେଳୁ କଥା ହେଇକି ବାହାରି ଗଲେଣି।
ହୁଏତ କୋଉଠି ଅଟକି ଯାଇଥିବେ। ଆଜିକାଲି ରାସ୍ତାଘାଟ ଯେମିତି ଜାମ୍ ରହୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ସେ ଦୁଇ ଜଣ ଆସି ପହଞ୍ଚିଯିବେ।
ଆରେ ଫେରି ଆସିବେ ତ ନିଶ୍ଚୟ, କିନ୍ତୁ ବୁଝୁଛୁ ଟି, ଦୁଇ ଜଣ ଯାକର ନିର୍ଜଳା ଉପବାସ, ଆଉ ଏଇ ଅବସ୍ଥାରେ ସେ କୁଆଡ଼େ ବୁଲୁଥିବେ?
ବାବା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆସିଲେ ଆସିକି ଏଠି ଟିକେ ବସନ୍ତୁ।
ହଁ।
ଆସନ୍ତୁ।
ହଁ, ଆରେ ମିନତି, ବସିବି କ'ଣ ଯେ, ମୋତେ କାହିଁ କିଛି ଭଲ ଲାଗୁନି ରେ, ମୋତେ ଭାରି ଟେନସନ୍ ଲାଗୁଛି। ଆରେ ସେ ଆକାଶ ମହାନ୍ତି କିଛି କରିଦେଇ ନଥିବ ତ?
ନାଇଁ ବାବା, ଆପଣ ସେମିତି ଅମଙ୍ଗଳ କଥା କୁହନ୍ତୁନି। ଏମିତିରେ ଆକାଶ ମହାନ୍ତି ଆମ ଜୀବନରୁ ଚାଲି ଯାଇଛି, ଆଉ ସେ ଯାହା କ୍ଷତି କରିବାର ଥିଲା ସେସବୁ କରିସାରିଛି। ଚାଲିଗଲା ବେଳେ ସେ କହିଥିଲା ଆଉ କେବେ ବି ଆମକୁ ସେ ମୁହଁ ଦେଖେଇବନି।
ହଁ, ସେ କଥା ତ ଠିକ୍, କିନ୍ତୁ କ'ଣ କରିବି କିଛି? କିନ୍ତୁ ମିନତି, ରାଜାରାଣୀକି ନ ଦେଖିବା ଯାଏ ମୋ ମନ ଶାନ୍ତ ହେବନି ରେ।
ସୋନି, ଆରେ ଏସବୁ କେମିତି ହେଲା? ସେ ଗୁଣ୍ଡାମାନେ ତୋତେ କାହିଁକି ଉଠେଇ ନେଲେ? ଆଉ ତୁ ଏତେ ବଡ଼ ବିପଦରେ କେମିତି ପଡ଼ିଲୁ? ସୋନି, କ'ଣ ହେଲା କହ।
ରାନୀ, ଆମେ ପୋଲିସରେ ଜଣେଇବାଟା ଠିକ୍ ହବ।
ସୋନି ତ କିଛି ବି କହୁନି। ଆମେ ପୋଲିସକୁ କେମିତି ଜଣେଇବା? କ'ଣ ବା କହିବା? ତାପରେ ସୋନିର ଅବସ୍ଥା ଏବେ ଯାହା, ସେ ତ ତଦନ୍ତରେ ବି କିଛି ହେଲ୍ପ କରିପାରିବନି।
ହଁ, ତୁ ଯାହା କହୁଛୁ ଠିକ୍ କଥା। ତାହେଲେ ସୋନିକୁ ଆମ ଘରକୁ ନେଇଯିବା, କାହିଁକି ନା ତା ଘରକୁ ଯିବାଟା ମୋତେ ଲାଗୁନି ଠିକ୍ ହବ ବୋଲି।
ହଁ, ସେଇଟା ଠିକ୍ ହବ। ରାଜା, ନାଇଁ ଥାଉ, ଘରେ ସମସ୍ତେ ଶୋଇଥିବେ, ବେଲ୍ ମାରନି। ମୋ ପାଖରେ ଚାବି ଅଛି, ମୁଁ କବାଟ ଖୋଲି ଦଉଛି।
ହଉ, ଠିକ୍ ଅଛି, ତୁ କବାଟ ଖୋଲ, ମୁଁ ସୋନିକି ନେଉଛି।
ଆସିଗଲ? ଆରେ କିଛି ନ କହି କୋଉଠି ଏତେବେଳେ ଯାଇଥିଲ? ଆରେ ତମ ଦୁଇ ଜଣଙ୍କର ନିର୍ଜଳ ଉପବାସ। ରାନୀ, ତୁ ବି ଏତେ ଦାୟିତ୍ୱହୀନ ହେଇଗଲୁ?
ଆରେ ତମମାନଙ୍କ ପାଇଁ ଆମେ କେତେ ଟେନସନରେ ଥିଲୁ, ତମର ଟିକେ ବି ଚିନ୍ତା ନାହିଁ?
ସରି ବାପା, ଅନ୍ୟ କାରଣ ପାଇଁ ଆମର ଡେରି ହେଇଗଲା।
ତାର କ'ଣ ହେଇଛି? ଆରେ ସେ ଏମିତି ପଥର ମୂର୍ତ୍ତି ଭଳିଆ କାହିଁ ଦେଖାଯାଉଛି?
ବାବା, ଯାହା ଡର ଥିଲା ସେଇଆ ହେଲା। ସୋନି ଆକାଶ ଘରକୁ ଯାଇଛି ବୋଲି ଟିଭିରେ କହିସାରିବା ପରେ ତାକୁ ଅନେକ ଲୋକ ଦେଖିଲେ, ଆଉ ସୋନି ବିଷୟରେ ସେମାନେ ବହୁତ କଥା ଭାବିନେଲେ। ଆଉ କିଛି ବଦମାସ ଲୋକ ସୋନି ପ୍ରତି ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ।
ଓ, କଥାଟା ତାହେଲେ ଏତେ ବାଟ ଚାଲିଗଲାଣି? ହେ ଭଗବାନ, ଇଏ କି ପ୍ରକାର ଆଲୋଚନା! ଲାଗୁଛି ଦୁନିଆଟା ଗୋଟେ ଜଙ୍ଗଲ ପାଲଟିଗଲାଣି। ଏ ବଡ଼ ଲଜ୍ଜା ଆଉ ଅପମାନର କଥା।
ବାପା, ଆମର ଲଜ୍ଜିତ ହେବାର କିଛି ନାହିଁ। କିଛି ଅଘଟଣ ଘଟିବା ଆଗରୁ ଆମେ ଯାଇ ସୋନିକୁ ସେମାନଙ୍କ ହାବୁଡ଼ରୁ ମୁକୁଳେଇ ଆଣିଛୁ। ଦେବୀ ମାଙ୍କ ଦୟାରୁ ଆମେ ବଞ୍ଚିଗଲୁ। ଆଉ ମୋର ବିଶ୍ୱାସ, ଆକାଶ ଆମ ପାଇଁ ଯେଉଁ ସମସ୍ୟା ସୃଷ୍ଟି କରିଛି, ଆମେ ସେଥିରୁ ବି ଉଦ୍ଧାର ପାଇଯିବୁ।
ସବୁ ସେ ଈଶ୍ୱରଙ୍କ ଦୟା। ହଉ, ତମେ ସୋନିକି ଭିତରକୁ ନେଇଯାଅ, ସିଏ ଟିକେ ବିଶ୍ରାମ ନେଉ।
ବାବା, ଆମ ଡେରି ପାଇଁ ସରି, ଆଉ କେବେ ଏମିତି ହେବନି। ତମେ ବ୍ୟସ୍ତ ହୁଅନି, ଆମେ ସୋନିର ଖିଆଲ ରଖିବୁ। ତମେ ଆମ ପାଇଁ ବହୁତ ବ୍ୟସ୍ତ ହେଉଛ, ତମେ ଯାଅ ବିଶ୍ରାମ ନିଅ। ରାନୀ ଚାଲ।
ସବୁକିଛି ସେ ଆକାଶ ପାଇଁ ଘଟି ଚାଲିଛି। ଆମ ଜୀବନରେ ସର୍ବନାଶ ଡାକି ଆଣିଛି ସେଇ ରାନୀ। ଯାହା କହିଲା, ଦେବୀ ମା ସବୁ ଠିକ୍ଠାକ୍ କରିଦିଅନ୍ତୁ। ଆଉ ମୋ ଛୁଆମାନେ ଯେଉଁ ବିଶ୍ୱାସରେ ନିର୍ଜଳ ବ୍ରତ ରଖିଛନ୍ତି ତାହା ସଫଳ ହଉ।
ଯାଅ, ତମେ ସେ ଆରାମ ଚେୟାରରେ ବସିପଡ଼, ମୁଁ ଏଇଠି ବସିଛି। ଯାଅ, ତମେ ଯାଇ ରୁମ୍ରେ ଶୋଇପଡ଼, ଯା।
ନାଇଁ, ଯୋଉଠି ତୁ ସେଇଠି ମୁଁ।
ରାଜା, ତମେ ବି ତ ଉପାସ କରୁଛ, ତମର ରେଷ୍ଟ ନେବା ଦରକାର।
ମୁଁ ତ ଏକାଟିଆ ଉପବାସ କରିନି, ତୁ ବି ତ ଉପବାସ କରୁଛୁ, ଆଉ ତୋର ବି ବିଶ୍ରାମ ନେବା ନିହାତି ଦରକାର।
ଓ ବାବା, ଏତେ ଜିଦିଆ!
ତତେ ଭଲ ପାଇଲେ ଆଉ ତୋ ପାଖରେ ରହିବାକୁ ସବୁବେଳେ ଚାହିଁଲେ ତାକୁ ଯଦି ତୁ ଜିଦ୍ ବୋଲି କହିବୁ, ତାହେଲେ ମୁଁ ସେମିତି ଜିଦିଆ ହେବାକୁ ସବୁବେଳ ପାଇଁ ରାଜି ଅଛି। ଆଉ ମୁଁ କହିବି ମୁଁ ତୋ ପାଇଁ ଜିଦିଆ, ତୋ ଜିଦିଆ।
ଆରେ କ'ଣ ହେଲା?
ରାନୀ, ତୁ ଏ ସୋଫା ଟିକେ ଶୋଇଯା, ତୋର ବିଶ୍ରାମ ନେବା ନିହାତି ଦରକାର। ଆଉ ତୁ ଏଠି ଶୋଇ ସୋନିକୁ ବି ଲକ୍ଷ୍ୟ କରିପାରିବୁ।
ନାଇଁ ନାଇଁ, ବରଂ ତମେ ଶୋଇପଡ଼, ମୋତେ ଜମା ନିଦ ନାହିଁ।
ଠିକ୍ ଅଛି, ତୋତେ ଯଦି ନିଦ ଲାଗୁନି ତାହେଲେ ଆଉ ଗୋଟେ ମଝିଆ ମଝି ବାଟ ଅଛି, ଆସ କହୁଛି କ'ଣ ବାଟ, ଆ।
ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
କେତେଥର ଭାବିଲେଣି ଅଭୟଙ୍କ କଥା ବିକାଶକୁ ସବୁ ଖୋଲି କହିଦେବି, ହେଲେ ପାରୁନି। ରାଧା ମାଧବ ହେ, ମୁଁ ବୁଝିପାରୁନି ଅଭୟଙ୍କ ବିଷୟରେ ବିକାଶ କ'ଣ ଜାଣିଛନ୍ତି ଆଉ କ'ଣ ଜାଣିନାହାନ୍ତି। ବୋଧେ ସେଇଥିପାଇଁ ବିକାଶ ସେ ବିଷୟରେ କିଛି ଆଲୋଚନା କରିବାକୁ ଇଚ୍ଛା ନ କରୁଥିବେ। ମୋତେ କ'ଣ ପଚାରିବେ କ'ଣ ନ ପଚାରିବେ ସେ ଦ୍ୱନ୍ଦ୍ୱରେ ବି ପଡ଼ିଥିବେ। ହେଲେ ମୋର ବିକାଶକୁ ସବୁ ଖୋଲି କହିଦେବାଟା ଉଚିତ ହେବ ବୋଧେ।
କ'ଣ ହେଲା ଅନୁ, ତମେ ଆଜି ଏତେ ଅନ୍ୟମନସ୍କ ଅଛ?
ନାଇଁ, କିଛି ନାହିଁ ତ। ବିକାଶ, ବିକାଶ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ସରି ଅନୁ।
ରାଧା ମାଧବ, ତମେ କ'ଣ ପାଇଁ ସରି କହୁଛ? ସରି ତ ମୁଁ କହିବା କଥା।
ସେଇ ଭୁଲ ପାଇଁ।
ଭୁଲ? ତମେ କ'ଣ ଭୁଲ କରିଛ? ଭୁଲ ତ ମୁଁ କରିଛି। ବିକାଶ, ମୁଁ ମୋ କଲେଜ ସାଙ୍ଗ ସହ ଦରକାରଠୁ ଅଧିକା ମିଶିଗଲି, ଯେଉଁଟା ମୋର ଜମା ବି କରିବା ଉଚିତ ନଥିଲା। ମୁଁ ଜାଣିନି ରାଧା ମାଧବଙ୍କ ରାଣ, ତମେ ଅଭୟ ବିଷୟରେ ସବୁ ଜାଣିଲା ପରେ ମୋତେ କ'ଣ ଭାବିବ। ମୋର ଭୁଲ ହେଇଯାଇଛି ବିକାଶ, ମୁଁ ଭୁଲ କରିଛି, ମୁଁ ତମକୁ ଧୋକା ଦେଇଛି। ରାଧା ମାଧବଙ୍କ ରାଣ, ତମ ବିଶ୍ୱାସ ବି ଭାଙ୍ଗି ଦେଇଛି।
ଅନୁ, ପ୍ରକୃତରେ ମୁଁ ତମକୁ ସରି କହୁଥିଲି, କାହିଁକି ନା ମୁଁ ତମ ପ୍ରତି ଅବହେଳା କରିବାରୁ ତମେ ଗୋଟେ ଏତେ ବଡ଼ ପଦକ୍ଷେପ ନେଲ। ପ୍ରକୃତରେ ତମ ପ୍ରତି ମୋର ଅବହେଳା ଯୋଗୁଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା। ଭୁଲ ମୋର। ଗୋଟେ ସ୍ୱାମୀ ହିସାବରେ ତମ ପ୍ରତି ଯେତିକି ଧ୍ୟାନ ଦେବା କଥା ସେତିକି ଦେଇନି, କି ତମ ଆବେଗକୁ ମୁଁ ବୁଝିନି। ଭୁଲଟା ମୋ ଆଡ଼ୁ ଆରମ୍ଭ ହେଇଥିଲା, ଆଉ ପରେ ପରେ ସେହି ଭୁଲଟା ଆଉ ଗୋଟେ ଭୁଲ ଆଡ଼କୁ ବାଟ କଢ଼େଇ ନେଲା। କିନ୍ତୁ ଅନୁ, ଏବେ ମୁଁ ସବୁ ବୁଝିପାରୁଛି। ଏବେ ତମକୁ ମୋଠୁ ଦୂରକୁ ଯିବାକୁ ଭାବିବାକୁ ବି ଦେବିନି। ଅନୁ, ଗଲା କଥା ଗଲାଣି ଅନୁ, ତମେ ମୋ ଜୀବନକୁ ଫେରି ଆସିଛ, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି।
ମୋ ଭାଇ ଆତ୍ମହତ୍ୟା କରିଦେଲା। ମୁଁ କିଛି ବି କରିପାରିଲିନି। ଏତେ କମ ବୟସରେ ସେ ଚାଲିଗଲା। ମୁଁ ତା ପାଖରେ ବି ରହିପାରିଲିନି। ମୁଁ ଜାଣିପାରିଲିନି କି ତା ଜୀବନରେ ସବୁ କ'ଣ କ'ଣ ଘଟି ଯାଉଛି। କେମିତି ମୁଁ ଜାଣିପାରିଲିନି? କେମିତି? ଆରେ କି ଭଳିଆ ଭାଇ ମୋ ଭାଇର ଜୀବନ ଚାଲିଗଲା, ଅଥଚ ମୁଁ ଦେଖ ମତେ ସତ ଦେଖ ମୋ ଭାଇ ପଣିଆକୁ। କଣ କରିବି, କଣ କରିବି ମୁଁ? ଆରେ ଗୋଟେ ଭାଇ ହେଇ ଯଦି ଗୋଟେ ଭାଇର ମନକୁ ମୁଁ ବୁଝିପାରିଲିନି, ତାହେଲେ ମତେ ଦେଖ, ସତ ଦେଖ, ମତେ ସତ ଦେଖ।
ସାର୍, ନିଜକୁ ସମ୍ଭାଳ ସାର୍। ସାର୍, ପ୍ଲିଜ୍ ସାର୍, ନିଜକୁ କଷ୍ଟ ଦିଅନ୍ତୁନି ସାର୍, ପ୍ଲିଜ୍।
ମୋ ଭାଇକି ମୁଁ ବଞ୍ଚେଇ ପାରିଲିନି। ଦେଖୁ ଦେଖୁ ସେ ମୋ ଆଖି ଆଗରୁ ଚାଲିଗଲା। ମୁଁ ତାର କିଛି ବି କରିପାରିଲିନି।
ସାର୍,
ମୁଁ ଯିବି, ମୁଁ ତା ପାଖକୁ ନିଶ୍ଚୟ ଯିବି। ଯୋଉ ଭୁଲ ମୁଁ କରିଛି ତା ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ମୁଁ ବି ମୋ ଭାଇ ପାଖକୁ ଯିବି। ମୋ ଜୀବନକୁ ମୁଁ ନିଜେ ହାରିଦେବି, ନିଜେ ମରିଯିବି ମୁଁ।
Sir, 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 please sir.
ଅଭୟ, ମୋ ଭାଇ ଅଭୟ, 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 ମୋ ଭାଇ ଅଭୟ, ତୁ ଆସିଛୁ ଅଭୟ। ମୁଁ ବିଶ୍ୱାସ ବି କରିପାରୁନି ଅଭୟ। ହେ ଅଭୟ, ତୁ ଏମିତି ମନ କାହିଁ ଦୁଃଖ କରୁଛୁ? ଆରେ ତୋ ଭାଇ ଅଛି ନା, କହ ତୋର କ'ଣ ଦରକାର? ଏଇ ଟିକେ ହସିଦେ ନା। ଏ ଅଭୟ, ତୁ ଏମିତି ମନ କାହିଁକି ଦୁଃଖ କରୁଛୁ କହ।
ମୁଁ ମୋ ଭାଇ ପାଇଁ ବହୁତ ଗର୍ବ କରୁଥିଲି। ସେ ସବୁବେଳେ ନ୍ୟାୟ କରନ୍ତି ବୋଲି ଜାଣିଥିଲି। ଏମିତିକି ସେ ତାଙ୍କ ଅଭୁ ପ୍ରତି କେବେ ବି ଅନ୍ୟାୟ କରନ୍ତିନି। ଆଉ ସେ ଏତେ ବୁଦ୍ଧିମାନ ଯେ ସବୁ କଥା ଠିକ୍ ଠିକ୍ ଜାଣିପାରନ୍ତି। ମୋତେ ଭାରି ଛୋଟ ଲାଗୁଛି ଭାଇ, ମୋତେ ଭାରି ଅସ୍ଥିର ଲାଗୁଛି, କାହିଁକିନା ଜୀବନରେ ପ୍ରଥମ ଥର ପାଇଁ ତମ ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ମୁଁ ଜାଣି ଶୁଣି ମୋ ଜୀବନଟାକୁ ହାରିଦେଲି, ଆଉ ମୋ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି।
ହେ ଅଭୟ, ଆରେ ବାଇଆଟା ତୁ ପଡ଼ିଯିବ ଭାଇ, ହୁସିଆର ଭାଇ।
ଏ ଆକାଶ ସାର୍ ସେଠି ଛିଡ଼ା ହେଇକି କାହା ସାଙ୍ଗରେ କଥା ହେଉଛନ୍ତି? ସେ କ'ଣ କଳ୍ପନାରେ ଅଭୟ ସାର୍ଙ୍କୁ ଦେଖିପାରୁଛନ୍ତି? ଇଏ କ'ଣ ମାୟା?
ମୋ ଅଭୟ ତାହେଲେ ଆସିନଥିଲା।
କି ମୋର ଭ୍ରମ ଥିଲା? ମୋ କଳ୍ପନାରେ ମୋ ଅଭୟ ଆସିଥିଲା। ହଁ, ମୋ କଳ୍ପନାରେ ମୋ ଅଭୟ ଆସିଥିଲା। ନା, ମୁଁ ବୁଝିପାରୁଛି, ଏସବୁ ମୋର ଭ୍ରମ ନଥିଲା କି ମୋ ମନର ମାୟା ନଥିଲା। ନା, ଏସବୁ ମୋର ଭ୍ରମ ନଥିଲା, ବରଂ ମୋ ବିବେକ ମୋତେ କହୁଛି। ହଁ, ମୋ ବିବେକ ମୋତେ କହୁଛି କି ରାନୀ ଆଉ ତା ପରିବାରକୁ ଦଣ୍ଡ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ୟେସ୍, ବହୁତ ବଡ଼ ଭୁଲ କରିଛି ମୁଁ, ଯୋଉଥିପାଇଁ ସେମାନେ ଦାୟୀ ନୁହନ୍ତି। ମୁଁ ଇଡ଼ିଅଟ୍ ସେମାନଙ୍କୁ କେତେ କଷ୍ଟ ଦେଇଛି, ସେଥିପାଇଁ କେତେ କଷ୍ଟ ଦେଇଛି। ମୋ ଭାଇ ଅଭୟ ତ ଆତ୍ମହତ୍ୟା କରିଛି, କିନ୍ତୁ ମୁଁ ବିନା କାରଣରେ, ବିନା ଦୋଷରେ ରାନୀ ଆଉ ତା ପରିବାରକୁ କେତେ କଷ୍ଟ ନ ଦେଇଛି, କେତେ ନିର୍ଯାତନା ନ ଦେଇଛି। ମୁଁ ଇଏ କ'ଣ କଲି? ମୁଁ ଇଏ କ'ଣ କଲି? ମାଇ ଗଡ୍, ମୁଁ ଇଏ କ'ଣ କରିଦେଲି?
Rani. Powered by
Centurion University.